ମାଛମରା ଡଙ୍ଗା ଗୋଟିଏ ମଧ୍ୟ ରହିଛି, ବର୍ତ୍ତମାନ ସମୟରେ ବୋଧହୁଏ ଫସିକି ରହିଛି। ଇଏ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେତେବେଳେ ଆମେ ବୁଲୁଥିଲୁ, ସ୍ଥିତି ଦେଖୁଥିଲୁ, ସେ ସମୟରେ ମଧ୍ୟ ଦେଖୁଥିଲୁ ଏକ ମାଛମରା ଡଙ୍ଗା ସମୁଦ୍ରରେ ବର୍ତ୍ତମାନ ସମୟରେ ବୋଧହୁଏ ଫସିକି ରହିଛି। କାହିଁକିନା ଯେତେବେଳେ ମତ୍ସ୍ୟଜୀବୀମାନଙ୍କୁ କଡ଼ା ସୂଚନା ରହିଥିଲା, ଚେତାବନୀ ରହିଥିଲା, ଯେହେତୁ ବାତ୍ୟା ପରିସ୍ଥିତି ରହିଛି, ତେଣୁ ସେମାନେ ଉପକୂଳକୁ ଫେରି ଆସିବେ। ତେଣୁ ବହୁ ସଂଖ୍ୟକ ମାଛମରା ଡଙ୍ଗା ମଧ୍ୟ ଫେରି ଆସିଛି, ତାର ଚିତ୍ର ମଧ୍ୟ ଆମେ କଏଦ କରିଛେ। ଦେଖନ୍ତୁ, ସମୁଦ୍ର କୂଳ ପୁରା ଖାଲି ରହିଛି, କଟକଣା ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ପବନର ବେଗ ଟିକେ ଅଧିକ ହେଲାଣି, ତା ସହିତ ବର୍ଷା ମଧ୍ୟ ଜାରି ରହିଛି। ଏହାର ଭିତରେ ମୁଁ ଆପଣଙ୍କୁ ଗୋଟେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଦେଖାଇବା ପାଇଁ ଚାହିଁବି। ଏବଂ ମାଛମରା ଡଙ୍ଗା ଗୋଟିଏ ମଧ୍ୟ ରହିଛି, ବର୍ତ୍ତମାନ ସମୟରେ ବୋଧହୁଏ ଫସିକି ରହିଛି। ଇଏ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେତେବେଳେ ଆମେ ବୁଲୁଥିଲୁ, ସ୍ଥିତି ଦେଖୁଥିଲୁ, ସେ ସମୟରେ ମଧ୍ୟ ଦେଖୁଥିଲୁ ଏକ ମାଛମରା ଡଙ୍ଗା ସମୁଦ୍ରରେ ବର୍ତ୍ତମାନ ସମୟରେ ବୋଧହୁଏ ଫସିକି ରହିଛି। କାହିଁକିନା ଯେତେବେଳେ ମତ୍ସ୍ୟଜୀବୀମାନଙ୍କୁ କଡ଼ା ସୂଚନା ରହିଥିଲା, ଚେତାବନୀ ରହିଥିଲା, ଯେହେତୁ ବାତ୍ୟା ପରିସ୍ଥିତି ରହିଛି, ତେଣୁ ସେମାନେ ଉପକୂଳକୁ ଫେରି ଆସିବେ। ତେଣୁ ବହୁ ସଂଖ୍ୟକ ମାଛମରା ଡଙ୍ଗା ମଧ୍ୟ ଫେରି ଆସିଛି, ତାର ଚିତ୍ର ମଧ୍ୟ ଆମେ କଏଦ କରିଛେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଏକ ମାଛମରା ଡଙ୍ଗା ମଧ୍ୟ ଫସିକି ରହିଥିବା, ବୋଧହୁଏ ଫସିକି ରହିଛି, ଏ କଥା ମଧ୍ୟ କୁହାଯାଇପାରିବ। କାହିଁକିନା ଆମେ ଚିତ୍ର ଦେଖୁଛୁ ସମୁଦ୍ରରେ ତମାମ ଅଞ୍ଚଳରେ ମଧ୍ୟ କୌଣସି ଡଙ୍ଗା ନାହିଁ, କୌଣସି ଆପଣ ଦେଖିବେ ନାହିଁ, କିଛି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ଚିତ୍ରଟି ରହିଛି, ଇଏ ଚିତ୍ର ବର୍ତ୍ତମାନ ସମୟରେ ସମୁଦ୍ର ଯେହେତୁ ପୁରା ଅଶାନ୍ତ ହେବା ଆରମ୍ଭ ହେଲାଣି, କୂଳ ଲଙ୍ଘୁଛି ମଧ୍ୟ ଆମେ ଦେଖୁଛୁ ଚିତ୍ର। ତାର ଭିତରେ ମଧ୍ୟ ଇଏ ଯେଉଁ ଚିତ୍ର ରହିଛି ଯେ ଏକ ମାଛମରା ଡଙ୍ଗା ବର୍ତ୍ତମାନ ସମୟରେ ବୋଧହୁଏ ଫସିକି ରହିଛି ଏବଂ ସେଇ ଜାଗାରୁ ଆମେ ଦେଖୁଛୁ ସେ ଆଗ ପଛ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ସେମିତି ତାର ଡିରେକ୍ସନରେ କୌଣସି ଚେଞ୍ଜେସ୍ ଆସିନାହିଁ। ଆମେ ପାଖାପାଖି 15ରୁ 20 ମିନିଟ୍ ହେବ ତା ଉପରେ ପୁରା ନଜର ରଖିଛୁ, ଦେଖୁଛୁ ତାର ଚିତ୍ର। ତେଣୁ ବର୍ତ୍ତମାନ ସମୟରେ ଇଏ ଚିତ୍ର ନିଶ୍ଚିତ ଭାବରେ ଗୋଟେ ବ୍ୟଥିତ କରୁଛି ଯେ ଇଏ କେମିତି ସେଠି ରହିଗଲେ, ଇଏ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ତେଣୁ ବୋଧହୁଏ ସେ ପରିସ୍ଥିତି, କାହିଁକିନା ତାର ଚିତ୍ର ମଧ୍ୟ ସହଯୋଗୀ ପ୍ରଶାନ୍ତ ଆପଣଙ୍କୁ ଦେଖାଉଛନ୍ତି, ଏକ୍ସକ୍ଲୁସିଭଲି ଆମେ ଚିତ୍ର ଦେଖାଉଛୁ। ତେଣୁ ଆଉ ଏକ ଚିତ୍ର ମଧ୍ୟ ରହିଛି ଏବଂ ଆମେ ଦେଖୁଛୁ କିଛି ଧୀବର ମଧ୍ୟ ରହିଛନ୍ତି ଯେଉଁମାନେ ମାଛ ମାରୁଛନ୍ତି ସମୁଦ୍ର କୂଳରେ। କିନ୍ତୁ ଇଏ ବର୍ତ୍ତମାନ ସମୟରେ ବୋଧେ କୁହାଯାଇପାରିବ ଗୋଟେ ବାତ୍ୟା ପରିସ୍ଥିତି ଭିତରେ ଗୋଟେ ପବନର ବେଗ ବଢ଼ିଲାଣି, ସମୁଦ୍ର ଅଶାନ୍ତ ହେଉଛି, ତା ସହିତ ବର୍ଷା ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଜାରି ହେଲାଣି। ତେଣୁ ଇଏ ପରିସ୍ଥିତି ଭିତରେ କେମିତି ମାଛ ମାରୁଛନ୍ତି ବିପଦ ସଂକୁଳ ପରିସ୍ଥିତି ଭିତରେ, ଇଏ ଗୋଟେ ଚିନ୍ତାଜନକ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଆମେ ପୁରା ଟିମ୍ ଉପସ୍ଥିତ ଅଛୁ, ଚିତ୍ର ଆମେ ଦେଖୁଛୁ ତମାମ ଅଞ୍ଚଳରେ ବର୍ତ୍ତମାନ ସମୟରେ ପୁରା ଆପଣ ଦେଖିବେ ବାତ୍ୟା ପରିସ୍ଥିତିକୁ ନେଇ ପୋଲିସ ପୁରା ସଜାଗ ହେଇଛି ଏବଂ ପୋଲିସ ମଧ୍ୟ କାହାକୁ ଛାଡ଼ୁନାହିଁ। ଇଏ ଯେଉଁ ରହିଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ କାହାକୁ ଛଡ଼ାଯାଉନାହିଁ। କିନ୍ତୁ ଇଏ ପରିସ୍ଥିତି ଭିତରେ ଇଏ ଯେଉଁ ମାଛମରା ଡଙ୍ଗାର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, କାହିଁକିନା ଗୋଟେ ବିପଦ ସଂକୁଳ ପରିସ୍ଥିତି ଭିତରେ ରହିଲା ପରେ ଅନୁଭବ ହେଉଛି। ତେଣୁ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କ୍ୟାମେରା ଲେନ୍ସରେ କଏଦ କରିବା ପାଇଁ ଚେଷ୍ଟା କରୁଛୁ। ବହୁତ ଦୂର ହେଇଥିଲେ ମଧ୍ୟ ଆମେ ତାର ଚେଷ୍ଟା କରୁଛୁ ଭିଜୁଆଲ ପହଞ୍ଚିବା ପାଇଁ ଦର୍ଶକମାନଙ୍କ ପାଖରେ। ତେଣୁ ୟା ଉପରେ ମଧ୍ୟ ଗୋଟିଏ ଧ୍ୟାନ ଦେବାର ଆବଶ୍ୟକତା ବର୍ତ୍ତମାନ ସମୟ ରହିଛି, କାହିଁକିନା ଯେଉଁ ପରିସ୍ଥିତି ଭିତରେ ସମସ୍ତଙ୍କୁ ଫେରାଇ ଅଣାଯାଉଛି, ଯେଉଁ ପରିସ୍ଥିତି ଭିତରେ ବାତ୍ୟାକୁ ନେଇ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି, କିନ୍ତୁ ସେଇ ସମୟରେ ଠିକ୍ ସମୟରେ ଆମେ ଦେଖୁଛେ ଯେ ଯେଉଁ ରହିଛି ମାଛମରା ଡଙ୍ଗା ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ, ଅଶାନ୍ତ ସମୁଦ୍ର ଭିତରେ କିପରି ଭାବରେ ଆପଣ ଦେଖିବେ ଉପର ତଳ ହେଉଛି। ତେଣୁ ଇଏ ଚିତ୍ର ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବର୍ତ୍ତମାନ ସମୟରେ ହେଇଛି ଏବଂ ଇଏ ଭିଜୁଆଲ ନିଶ୍ଚିତ ଭାବରେ ଗୋଟେ ବ୍ୟଥିତ କରୁଛି ଯେ ଡଙ୍ଗା କେଉଁଭଳି ଭାବରେ ଉପରକୁ ଉଠୁଛି ଜୁଆରରେ ଏବଂ ତାପରେ ତଳକୁ ଖସୁଛି। ତେଣୁ ଆଶଙ୍କା ହେଉଛି ଯେ କୌଣସି ବିପଦ ସଂକୁଳ ପରିସ୍ଥିତି ଭିତରେ ବୋଧହୁଏ ଏ ବୋଟ୍ଟି ଫସି ରହିଛି। ତେଣୁ ଆମେ ଦେଖାଉଛୁ ଇଏ ମାଛମରା ଡଙ୍ଗାର ଚିତ୍ର ମଧ୍ୟ ଆପଣଙ୍କୁ ପୁରାପୁରି ଭାବରେ ଦେଖାଉଛୁ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ଆନ୍ଧ୍ର ପ୍ରଶାସନ କଥା କୁହନ୍ତୁ, ଯେଉଁମାନେ ଅଛନ୍ତି ସେମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛେ। କିନ୍ତୁ କଥା ହେଉଛି ଇଏ ଗୋଟିଏ ଚିନ୍ତାଜନକ ପରିସ୍ଥିତି ଭିତରେ ବର୍ତ୍ତମାନ ସମୟରେ ରହିଛି ଏ ଯେଉଁ ମାଛମରା ଡଙ୍ଗାଟି। ତେଣୁ ଇଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ପୁରା ତୟାରୀ ଯେତେବେଳେ ଚାଲିଛି ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶର ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ପୁରା ପ୍ରସ୍ତୁତି ଭିତରେ କିପରି ଭାବରେ ଆପଣ ଦେଖିବେ ଯେ ପୁରାପୁରି କୌଣସି ବାତ୍ୟାକୁ ମୁକାବିଲା କରାଯିବ, କୌଣସି ବିପଦସଂକୁଳ ପରିସ୍ଥିତିକୁ କିପରି ଏଡ଼େଇ ଲୋକମାନଙ୍କୁ ସବୁ ସୁବିଧା ସୁଯୋଗ ଦିଆଯାଇପାରିବ, ଲୋକମାନେ ସୁରକ୍ଷିତ ରହିପାରିବେ, ସେ ବାବଦରେ ଯେତେବେଳେ ଚିନ୍ତା କରାଯାଉଛି, ଇଏ ଚିତ୍ରଟି ନିଶ୍ଚିତ ଭାବରେ ବ୍ୟଥିତ କରୁଛି। ଏବଂ ସେ ମାଛମରା ଡଙ୍ଗାର ଡିରେକ୍ସନ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଚେଞ୍ଜେସ୍ ହେଇନାହିଁ। ରଶ୍ମି, ମୁଁ ଆପଣଙ୍କୁ ଲଗାତାର ସେଇ ଭିଜୁଆଲ ଦେଖାଉଛୁ ସମୁଦ୍ର ପାଖରୁ, ଇଏ କାକିନାଡ଼ାର ବିଚ୍ ପାଖରୁ ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ। ଏବଂ ବର୍ଷାର ମୁଁ ଆପଣଙ୍କୁ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି ଯେ ବର୍ଷାର ପରିମାଣ ବର୍ତ୍ତମାନ ଅଧିକ ହେଉଛି ଧୀରେ ଧୀରେ, ତା ସହିତ ପବନ ମଧ୍ୟ ବର୍ତ୍ତମାନ ସମୟରେ ପାଖାପାଖି ମଧ୍ୟ ବଢ଼ୁଛି। ଇଏ ଚିତ୍ର ମଧ୍ୟ ରହିଛି। ଲୋକମାନେ, ଜଣେ ବ୍ୟକ୍ତି ମଧ୍ୟ ରହିଛନ୍ତି ଯିଏ କୂଳରେ ମାଛ ମାରୁଛନ୍ତି। କିନ୍ତୁ ଇଏ ସବୁଠୁ ବ୍ୟଥିତ କଲା ଭଳି ଚିତ୍ର ହେଉଛି ଯେ ଯେଉଁ ମାଛମରା ଡଙ୍ଗାଟି ବର୍ତ୍ତମାନ ସମୟରେ ଫସି ରହିଛି।
ଇଏ ଚିତ୍ର ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ରହିଛି ଯେ ତାର ଡିରେକ୍ସନରେ ବର୍ତ୍ତମାନ କୌଣସି ଚେଞ୍ଜେସ୍ ହେଇନାହିଁ। ଯେଉଁ ଜାଗାରେ ରହିଥିଲା ସେ ଜାଗାରେ ଆଗ ପଛ ବର୍ତ୍ତମାନ ସମୟରେ ସେ ମାଛମରା ଡଙ୍ଗାଟି ହେଉଛି।